କନ୍ଧମାଳ ଜିଲ୍ଲା କୋଟଗଡ଼ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଶ୍ରୀରାମପୁର ପଞ୍ଚାୟତର ଗହିରୀ ଗାଁରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା ଓ ଶେଷରେ ସାତ ସାତଟି ପିଲାଙ୍କୁ ମାଛେଉଣ୍ଡ କରି ମୃତ୍ୟୁବରଣ କରି ଚାଲିଗଲେ କର୍କଟ ରୋଗରେ ପୀଡ଼ିତ ମା ଓ ପିତା ନିଶାରେ ଚୁର୍। ବୋଝ ପଡ଼ିଗଲା ଜେଜେ ଜୋସେଫ ମଲ୍ଲିକ ଉପରେ। ତାଙ୍କର ପରିଣତି ବୟସରେ ଆର୍ଥିକ ଅନଗ୍ରସର କାରଣରୁ ଅସହାୟ ହୋଇ ପିଲାଙ୍କୁ ମଣିଷ କରିବା ଚିନ୍ତାରେ ଏଣେ ତେଣେ ବହୁ ସରକାରୀ ବେସରକାରୀ ଅଧିକାରୀଙ୍କୁ ଦେଖା କରିବା ପରେ ଆମ କନ୍ଧମାଳ ଚେତନା ପ୍ରତିନିଧିଙ୍କ ସହାୟତା ଲୋଡ଼ିଥିଲେ। ଆମ ପ୍ରତିନିଧି କାମ ଆରମ୍ଭ କରିଦେଇଥିଲେ ଓ ଫୋନ୍ ଯୋଗେ ବାଲିଗୁଡ଼ା ପ୍ରଥମେ ବନବାସୀ କର୍ତ୍ତୃପକ୍ଷ ରବୀନ୍ଦ୍ର ପଣ୍ଡାଙ୍କ ସହ କଥା ହୋଇ ଉପାୟ ବାହାର କରିବା ପରେ ଫୁଲବାଣୀ ଡିସିପିଓ ଓ ସିଡବ୍ଲ୍ୟୁସିଙ୍କ ସହାୟତା କରିବାକୁ ଅନୁରୋଧ କରାଯିବା ପରେ ସେ ଆମକୁ ରାହା ଦେଖାଇଥିଲେ ଓ ଆମେ ଉକ୍ତ ମା ଛେଉଣ୍ଡ ପିଲାଙ୍କ ଜେଜେଙ୍କୁ ନେଇ କୋଟଗଡ଼ ଡବ୍ଲ୍ୟୁଇଓ ମୋହନ ଚୌହାନଙ୍କୁ ଭେଟିଥିଲୁ ଓ ସେ ଆମକୁ ଅନୁରୋଧ ଓ ଉକ୍ତ ଲୋକର ବେଦନାକୁ ବୁଝି ସଙ୍ଗେ ସଙ୍ଗେ ଦୁଇଟି ଶିଶୁ କନ୍ୟାଙ୍କୁ ରଢ଼ା ଆଶ୍ରମ ବିଦ୍ୟାଳୟରେ ଓ ଆଉ ଦୁଇ ଜଣ ଶିଶୁ କନ୍ୟା ନୂଆଗାଁ ଆଶ୍ରମ ବିଦ୍ୟାଳୟରେ ରଖି ପାଠ ପଢ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେଣୁ କୋଟଗଡ଼ ଡବ୍ଲ୍ୟୁଇଓ ମହୋଦୟ ଆମ ଅନୁରୋଧକୁ ରଖି ସାହାଯ୍ୟର ହାତ ବଢ଼ାଇଥିବାରୁ ତାଙ୍କୁ ଆମ ଚେତନା ମିଡ଼ିଆ ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ ଓ ଆଗକୁ ଆଉ ବଳକା ଦୁଇ କୋମଳମତି ଶିଶୁଙ୍କୁ ଥଇଥାନ କରାଇବାକୁ ଆମେ ଚେଷ୍ଟା ଜାରି ରହିବ। ଦେଖନ୍ତୁ କ'ଣ କହୁଛନ୍ତି ଜେ ଜୋସେଫ ମଲ୍ଲିକ।
ମଲ୍ଲିକ ସାର୍।
ତମର ଗାଁ?
ଗୋହିରଗାଁ ସାର୍।
କ'ଣ ଅସୁବିଧା ହେଇଥିଲା ଆଜି?
ସାର୍, ଆମର ବୋଉଟା କ୍ୟାନ୍ସର ରୋଗ ହେଇଥିଲା ସାର୍।
କୋଉଠିକି ଆସିଥିଲ?
ଆଉ ଲକଡାଉନରେ ଭୁବନେଶ୍ୱର ପର୍ଯ୍ୟନ୍ତ ମେଡ଼ିକାଲରେ ବୁଲିଲୁ ସାର୍, ଆଉ ଭଲ ହେଇପାରିଲାନି ସାର୍। ଆଉ କ୍ୟାନ୍ସର ହେଇକି କାଳ ହେଲା ସାର୍। ଡିସେମ୍ବର 30 ତାରିଖରେ କାଳ ହେଲା ସାର୍। ଆଉ ସରକାରକୁ କେତେ ଆମେ ସେ ଖର୍ଚ୍ଚଟା ସବୁ ବିଲ୍ ସହ ସବୁ କଲେକ୍ଟରକୁ ସବୁ, ମୁଁ ସବ୍ କଲେକ୍ଟରକୁ, କଲେକ୍ଟରକୁ ସବୁ ବିଲ୍ ସହ, ଏମ୍ପି ଏମ୍ଏଲ୍କୁ ସବୁ ବିଲ୍ ସହ, ଚେୟାରମ୍ୟାନ୍କୁ ସବୁ ବିଲ୍ ସହ ମୁଁ ହିସାବ ଦେଲି ସାର୍। ସେଇଟା ମୋତେ ହଁ ମିଳିବ ବୋଲିକି କହିଲା ଚେୟାରମ୍ୟାନ୍ ଆଜ୍ଞା। ସେଇଟା ମୋତେ ମିଳିପାରିଲା ନାହିଁ ସାର୍। ଏ ଖର୍ଚ୍ଚଟା ସବୁ ମିଳିବ ବୋଲିକି କହିଲା, ମିଳିଲା ନାହିଁ ସାର୍। ଆଉ ସବ୍ କଲେକ୍ଟର 10,000 ଚେକ୍ ଦେଇଥିଲା ସାର୍, ଆଉ କଲେକ୍ଟର 6,000 ଦେଇଥିଲା ସାର୍ ଫୁଲବାଣୀ। ସେମିତି ହେଇକି ଆମେ ଆଉ ବୋଉକୁ ଭୁଲି ଦେଇଥିଲୁ ସାର୍, ବଞ୍ଚିଲା ନାହିଁ। 30 ତାରିଖରେ, ଡିସେମ୍ବର 30 ତାରିଖରେ କାଳ ହେଲା ସାର୍। ସେ ଛୁଆମାନଙ୍କ ପାଇଁ ମୁଁ ଆସିଥିଲି ସାର୍ କୋଟଗଡ଼ ଆଉ ବିଡବ୍ଲ୍ୟୁ ପାଖରେ। ଆଉ ସାମାଜିକ ସାର୍ଟାରେ ଆମେ ଆସିଲୁ ସାର୍। ସେ ବିଡବ୍ଲ୍ୟୁ ସାର୍କୁ ଆଉ ଦରଖାସ୍ତ ଆମେ ଦେଲୁ ସାର୍। ସେ ଚାରିଜଣ ଝିଅମାନଙ୍କୁ ଆଉ ନୂଆଗାଁ ଦୁଇଟା ଝିଅମାନଙ୍କୁ ରଖିଦେଲା ସାର୍, ରଢ଼ା ଦୁଇଟା ଝିଅକୁ ରଖିଦେଲା ସାର୍। ଏବେ ଆଉ ସୁଠ ଆଉ ପୁଅମାନେ ଅଛନ୍ତି ସାର୍। ସେଟା ଆଉ ବନବାସରେ ଟିକେ ଆଉ ରଖିଦେଲେ ଆମେ ଭଲ। ମୁଁ ଆଉ ସରକାର ସାହାଯ୍ୟ କଲା ବୋଲିକି ଆମେ ଧନ୍ୟବାଦ କରିବୁ ସାର୍।
ଡବ୍ଲ୍ୟୁ ଏତିକି ସାହାଯ୍ୟ କଲେ।
ଡବଲ ଏତେ ସାହାଯ୍ୟ କଲା ସାର୍, ଆଉ ତାଙ୍କୁ ଧନ୍ୟବାଦ ଆଉ ଈଶ୍ୱର ଆଶୀର୍ବାଦ ଦିଅନ୍ତୁ ସାର୍।
ତାଙ୍କୁ ଧନ୍ୟବାଦ ଦେବ।
ଆଉ କୋଟଗଡ଼ ସାମାଜିକ ସାର୍ ଆଉ ଆମଠାରେ ବହୁତ ସାହାଯ୍ୟ କଲା ସାର୍। ଆଉ ସେ ପିଲାମାନଙ୍କୁ ଚାରିଜଣ ରଖିଦେଲା ସାର୍, ସେଥିପାଇଁ ଆଉ ସାମାଜିକକୁ ମଧ୍ୟ ଆଉ ଈଶ୍ୱର ଆଶୀର୍ବାଦ କରନ୍ତୁ ସାର୍। ଧନ୍ୟବାଦ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।